ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ସରକାରଙ୍କ ତରଫରୁ ରାସନ କାର୍ଡକୁ ନେଇକି କିଛି ନୂଆ ନିୟମ ଲାଗୁ କରାଯାଇଛି ଏବଂ ସେହି ନୂଆ ନିୟମ ଅନୁଯାୟୀ ଯଦି ଆପଣମାନେ ଆପଣଙ୍କ ରାସନ କାର୍ଡରେ ଏହି ତିନୋଟି ଭୁଲ କରୁଛନ୍ତି, ଯାହା ବିଷୟରେ ଆଗକୁ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଯାଉଛି, ତାହେଲେ ଆପଣମାନଙ୍କ ପାଇଁ ସରକାରଙ୍କ ତରଫରୁ ଗୋଟେ ମୋଟା ଅଙ୍କର ଫାଇନ୍ ଏବଂ ଜେଲ ଦଣ୍ଡର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଚାଲନ୍ତୁ, ବର୍ତ୍ତମାନ ଏ ଭିଡ଼ିଓରେ ଆମେ ଡିଟେଲ୍ସରେ ଜାଣିବା ଯେ ରାସନ କାର୍ଡରେ ବର୍ତ୍ତମାନ ସରକାର ଆପଣଙ୍କ ପାଇଁ କ'ଣ ନୂଆ ନିୟମ ଆଣିଛନ୍ତି ଏବଂ ସେହି ନୂଆ ନିୟମ ଅନୁଯାୟୀ ଆପଣମାନଙ୍କୁ କେଉଁ ସବୁ ଭୁଲ କରିବାକୁ ସରକାର ମନା କରୁଛନ୍ତି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଯଦି ଆପଣଙ୍କ ପାଖରେ ମଧ୍ୟ ଗୋଟେ ରାସନ କାର୍ଡ ଥିବ ଏବଂ ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଫେସବୁକରେ ଦେଖୁଥିଲେ ଫଲୋ କରିଦେବେ ଏବଂ ଭିଡ଼ିଓଟି ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ପ୍ରଥମେ ବର୍ତ୍ତମାନ ଆମେ ଜାଣିବା ବା ସବୁଠାରୁ ପ୍ରଥମ ପଏଣ୍ଟ ଆପଣଙ୍କ ପାଇଁ ଯାହା ରହିବ, ସେଇଟା ହେଉଛି ଅଯୋଗ୍ୟ ହୋଇ ମଧ୍ୟ କାର୍ଡ ରଖିବା। ତ ଦର୍ଶକ ବନ୍ଧୁ, ମନେ ରଖିବେ, ଯଦି ଆପଣଙ୍କର ଆର୍ଥିକ ସ୍ଥିତି ସରକାରୀ ମାପଦଣ୍ଡରୁ ଅଧିକ ଥାଇ ମଧ୍ୟ ଆପଣ ମିଛ ସତ୍ୟ ପାଠ ଦେଇ କାର୍ଡ ବନାଇଛନ୍ତି, ତେବେ ଏହା ଏକ ଗୁରୁତର ଅପରାଧ ଅଟେ ଏବଂ ଏହି ଅପରାଧ ପାଇଁ ଆପଣମାନେ ଧରା ପଡ଼ିଲେ ଆପଣଙ୍କ ନାମରେ କ୍ରିମିନାଲ କେସ୍ ହୋଇପାରେ ଏବଂ ଆଜୀବନ ପର୍ଯ୍ୟନ୍ତ ଆପଣ ନେଇଥିବା ସମସ୍ତ ଚାଉଳ, ଗହମର ବଜାର ଦର ଅନୁସାରେ ସୁଧ ସହ ଜରିମାନା ଆଦାୟ କରାଯିବ। ତ ଦେଖନ୍ତୁ, ରିସେଣ୍ଟଲି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏହି ନୂଆ ନିୟମକୁ ଆନାଉନ୍ସମେଣ୍ଟ କରିଛନ୍ତି। ତ କ'ଣ ଏ ନୂଆ ନିୟମ ଅନୁସାରେ ଆପଣମାନେ ଭୁଲ କରୁଛନ୍ତି ନା, ଯଦି କୌଣସି ଗୋଟେ ଲୋକ ଭୁଲ ଡକୁମେଣ୍ଟସ ଦେଇକି, ଭୁଲ ପ୍ରମାଣ ଦେଇକି ରାସନ କାର୍ଡର ଲାଭ ନେଉଥିବ, କିନ୍ତୁ ଯଦି ସେ ପ୍ରକୃତରେ ଅଯୋଗ୍ୟ ହେଇଥିବ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ରାସନ କାର୍ଡର କିଛି ଅଯୋଗ୍ୟ ମାନଦଣ୍ଡ ରହିଛି। ତ ଯଦି ସେହି ଅଯୋଗ୍ୟ ମାନଦଣ୍ଡକୁ ସେ ପୂରଣ କରୁଥିବ ବା ସେ ରାସନ କାର୍ଡ ପାଇବା ପାଇଁ ଅଯୋଗ୍ୟ ହେଉଥିବ, କିନ୍ତୁ ତା ସତ୍ତ୍ୱେ ବି ଯଦି ସେ କୌଣସି ପ୍ରକାରର ଠକାମି କରିକି, କୌଣସି ପ୍ରକାରର ଭୁଲ ଡକୁମେଣ୍ଟସ ଦେଇକି ବା ମିଛ ପ୍ରତିଶ୍ରୁତି ଦେଇକି ଆପଣଙ୍କର ସେ ଯଦି ରାସନ କାର୍ଡର ଲାଭ ଉଠାଉଥିବ, ତ ଯେତେବେଳେ ସେ ଧରା ପଡ଼ିବ, ତା ନାଁରେ ଗୋଟେ କ୍ରିମିନାଲ କେସ୍ ହେବ ଏବଂ ସେହି କ୍ରିମିନାଲ କେସ୍ ଅନ୍ତର୍ଗତରେ ତାଠାରୁ ଗୋଟେ ମୋଟା ଅଙ୍କର ଫାଇନ ଆଦାୟ କରାଯିବ। ତା ସହିତ ଦରକାର ପଡ଼ିଲେ ଜେଲକୁ ମଧ୍ୟ ପଠାଯାଇପାରିବ ଏବଂ ଏଇଠି ଆପଣଙ୍କର ଯେଉଁ ଫାଇନ ଆଦାୟ କରାଯିବ, ତାର ଗୋଟେ ସିଷ୍ଟମ ମଧ୍ୟ ରହିଛି। ତ କ'ଣ ସିଷ୍ଟମ ରହିଛି ନା, ଆପଣମାନେ ଯଦି ଅଯୋଗ୍ୟ ହୋଇଥିବେ, ତାହେଲେ ଯେତେ ଦିନ ପର୍ଯ୍ୟନ୍ତ ଆପଣମାନେ ସେହି ରାସନ କାର୍ଡରେ ରାସନ ସୁବିଧା ପାଉଥିବେ, ଯାହା ବି ପାଇଥିବେ, ଚାଉଳ, ଗହମ, ଟଙ୍କା ପଇସା ଯାହା ବି ପାଇଥିବେ, ସେହି ସବୁ ଜିନିଷ ଆପଣଙ୍କ ଠାରୁ ଆଦାୟ କରାଯିବ। ତା ସହିତ ସୁଧ ମଧ୍ୟ ସେଇଥିରେ ଲଗାଯିବ ଏବଂ ଟୋଟାଲ ଆପଣଙ୍କୁ ମିଶେଇକି ଏହି ସବୁ ଟଙ୍କା ଦେବା ପାଇଁ ପଡ଼ିବ ବା ଏହି ସବୁ ଜିନିଷର ମୂଲ୍ୟ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ସରକାର ଆପଣଙ୍କ ପାଇଁ ଏ ବ୍ୟବସ୍ଥା ମଧ୍ୟ କରିଛନ୍ତି। ତ ନିଶ୍ଚିତ ଭାବରେ ଯଦି ଆପଣମାନେ ପ୍ରକୃତରେ ରାସନ କାର୍ଡର ଲାଭ ପାଇବା ପାଇଁ ଅଯୋଗ୍ୟ ଅଟନ୍ତି, ତ ଆପଣମାନେ ନିଜେ ଯାଇକି ସରେଣ୍ଡର କରିଦିଅନ୍ତୁ, ଆପଣଙ୍କ ନାଁଟିକୁ ରାସନ କାର୍ଡରୁ କାଟି ଦିଅନ୍ତୁ। ନହେଲେ ଆପଣଙ୍କ ପାଇଁ ସରକାର କଡ଼ା ନିୟମ ମଧ୍ୟ ଆଣିଛନ୍ତି, କଡ଼ା ଦଣ୍ଡର ବ୍ୟବସ୍ଥା ମଧ୍ୟ କରାଯାଇଛନ୍ତି। ଏଇଟା ଆପଣମାନେ ନିଶ୍ଚିତ ଭାବରେ ମନେ ରଖିବେ। ତାପରେ ଦେଖନ୍ତୁ, 2 ନମ୍ବର ନିୟମ ଆପଣଙ୍କ ପାଇଁ କ'ଣ ରହିଛି ନା, ସରକାରୀ ମାପଦଣ୍ଡ ଉଲ୍ଲଂଘନ କରିବା। ଅର୍ଥାତ୍ ନିମ୍ନଲିଖିତ ସୁବିଧା ଥାଇ ଯଦି ଆପଣ ରାସନ କାର୍ଡ ବ୍ୟବହାର କରୁଛନ୍ତି, ତେବେ ତୁରନ୍ତ ସତର୍କ ହୋଇଯାଆନ୍ତୁ। ମନେ ରଖିବେ, ଯଦି ଆପଣଙ୍କ ପରିବାରର କୌଣସି ସଦସ୍ୟ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ତାହେଲେ ତୁରନ୍ତ ତାଙ୍କ ନାଁଟିକୁ ଆପଣମାନେ ରାସନ କାର୍ଡରୁ କାଟି ଦିଅନ୍ତୁ। ନହେଲେ ଯେମିତି ଆପଣଙ୍କୁ ପୂର୍ବରୁ କହିଲି, ଆପଣଙ୍କର ଟୋଟାଲ ଫ୍ୟାମିଲିର ରାସନ କାର୍ଡ କଟିଯିବ ସେହି ବ୍ୟକ୍ତିଙ୍କ ପାଇଁ, କିମ୍ବା ଆପଣଙ୍କର ସେହି ବ୍ୟକ୍ତିଙ୍କ ଉପରେ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ନେବେ। ଯେତେ ଦିନ ପର୍ଯ୍ୟନ୍ତ ସେ ରାସନ ସୁବିଧା ପାଇଥିବେ, ତାର ସୁଧ ମୂଳ କରି ଆପଣଙ୍କ ଠାରୁ ଆଦାୟ ସରକାର କରିବେ। ଏ ନିୟମ ଆପଣଙ୍କର ରହିଛି। ତା ସହିତ ମନେ ରଖିବେ, ଯଦି ଆପଣଙ୍କ ଘରେ କୌଣସି ପ୍ରକାରର ଚାରି ଚକିଆ ଗାଡ଼ି ରହିଛି କିମ୍ବା ତା ସତ୍ତ୍ୱେ ବି ଯଦି ଆପଣମାନେ ରାସନ କାର୍ଡର ଲାଭ ପାଉଛନ୍ତି, ତାହେଲେ ନିଜେ ନିଜେ ଆପଣମାନେ ସରେଣ୍ଡର କରନ୍ତୁ। ନହେଲେ କେତେବେଳେ ସମୟ ଆସିବ, ଅଚାନକ ଆପଣଙ୍କ ଘରକୁ ଗୋଟେ ନୋଟିସ୍ ଆସିବ। ସେହି ନୋଟିସରେ ଆପଣଙ୍କୁ ଲେଖାଯାଇଥିବ ଯେ ରାସନ କାର୍ଡର ଅଯୋଗ୍ୟ ହେଇକି ମଧ୍ୟ ଆପଣମାନେ ଲାଭ ପାଉଛନ୍ତି, ସେଥିପାଇଁ ଆପଣଙ୍କୁ କୋର୍ଟକୁ ଯିବାକୁ ପଡ଼ିବ ଏବଂ କୋର୍ଟରେ ଆପଣଙ୍କ ବିଷୟରେ ଫଇସଲା କରାଯିବ ଏବଂ ସେଇଠି ଆପଣଙ୍କର ସବୁ ପ୍ରମାଣ ଥିବ ଏବଂ ଆପଣଙ୍କ ଠାରୁ ମୋଟା ଅଙ୍କର ଫାଇନ୍ ଆଦାୟ କରାଯିବ। ତା ସହିତ ଦରକାର ପଡ଼ିଲେ ଆପଣଙ୍କୁ ଜେଲ୍ ମଧ୍ୟ ପଠାଯାଇପାରିବ। ଏ ନେଇକି ମଧ୍ୟ ନିୟମ ରହିଛି। ତ ନିଶ୍ଚିତ ଭାବରେ ଏସବୁ ନିୟମକୁ ଆପଣମାନେ ଜାଣିବା ଦରକାର ଏବଂ ଯଦି ପ୍ରକୃତରେ ଆପଣଙ୍କ ପାଖରେ ଏହିସବୁ ଜିନିଷ ରହୁଛି, ଆପଣମାନେ ଅଯୋଗ୍ୟ ଅଛନ୍ତି, ତ ଆପଣମାନେ ଆପଣଙ୍କ ନିକଟସ୍ଥ ଡିଲରଙ୍କ ପାଖକୁ ଯାଇକି ଆପଣଙ୍କ ନାଁକୁ କଟାଇ ପାରିବେ। ତାଙ୍କୁ କହିପାରିବେ ଯେ ଦେଖନ୍ତୁ, ବର୍ତ୍ତମାନ ମୋ ପାଖରେ ଚାରି ଚକିଆ ଗାଡ଼ି ଅଛି ବା ମୋ ପରିବାରରୁ କେହି ଇନକମ୍ ଟ୍ୟାକ୍ସ ଦେଉଛି କିମ୍ବା ମୋ ପରିବାରରୁ କେହି ସରକାରୀ ଚାକିରି କରୁଛି, ତ କେବଳ ତା ନାଁଟିକୁ ରାସନ କାର୍ଡରୁ କାଟି ଦିଅନ୍ତୁ। କାହିଁକି ନା ମୁଁ ଆପଣଙ୍କୁ କ'ଣ କହିଲି? ମନେ କରନ୍ତୁ ଯଦି ରାସନ କାର୍ଡରେ ଆପଣଙ୍କର 5 ଜଣ ମେମ୍ବର ଅଛନ୍ତି, ତ ଯଦି ସେହି 5 ଜଣ ମେମ୍ବର ଭିତରୁ କୌଣସି ଜଣେ ମେମ୍ବର ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ କରୁଛି କିମ୍ବା ଜଣଙ୍କ ପାଖରେ ଯଦି ଚାରି ଚକିଆ ଗାଡ଼ି ରହିଛି କିମ୍ବା ଯଦି ଜଣେ ଆପଣଙ୍କର ଇନକମ୍ ଟ୍ୟାକ୍ସ ଦଉଛି, ତାହେଲେ ସେ ଜାଗାରେ କ'ଣ ହେବ ନା ତା ନାଁଟିକୁ ଯଦି କାଟି ଦେଉଛନ୍ତି ତ ଭଲ, ଯଦି ତା ନାଁଟିକୁ କାଟି ଦେଉନାହାନ୍ତି, ଦେନ୍ ଆପଣଙ୍କର ଟୋଟାଲ ଫ୍ୟାମିଲିର ରାସନ କାର୍ଡଟା କଟିଯିବ ଏବଂ ତା ସହିତ ଆପଣଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ, ଯେମିତି ଆପଣଙ୍କୁ ଟିକେ ପୂର୍ବରୁ ବୁଝେଇଦେଲି। ଏଇଟା ମନେ ରଖିବେ। ତା ସହିତ ମନେ ରଖିବେ, ଆପଣଙ୍କର ସରକାର ଆଉ ଗୋଟେ ମଧ୍ୟ ଯୋଉ ଯୋଗ୍ୟ ମାନଦଣ୍ଡ ବା ଅଯୋଗ୍ୟ ମାନଦଣ୍ଡ ରଖିଛନ୍ତି, କ'ଣ ନା ଆପଣଙ୍କର ସହରୀ ଅଞ୍ଚଳରେ ଯଦି ଆପଣଙ୍କର 1000 ବର୍ଗ ଫୁଟରୁ ଅଧିକ ପକ୍କା ଘର କିମ୍ବା ବ୍ୟବସାୟିକ ସ୍ଥାନ ଅଛି, ତାହେଲେ ମଧ୍ୟ ଆପଣମାନେ ସରେଣ୍ଡର କରିବା ଦରକାର। ଏବଂ ଆପଣଙ୍କ ପରିବାରର କୌଣସି ସଦସ୍ୟଙ୍କର ମାସିକ ରୋଜଗାର ଯଦି 15,000 ଟଙ୍କାରୁ ଅଧିକ ଅଛି, ଆପଣଙ୍କ ଯଦି ଗ୍ରାମାଞ୍ଚଳରେ ରହୁଥିବେ, ସହରାଞ୍ଚଳରେ ହେଇଥିଲେ 20,000 ଟଙ୍କା ଯଦି ଆପଣଙ୍କର ମାସିକ ଇନକମ୍ ଥିବ, ତାହେଲେ ମଧ୍ୟ ଆପଣମାନେ ଆପଣଙ୍କ ରାସନ କାର୍ଡକୁ ସରେଣ୍ଡର କରନ୍ତୁ ବା ଆପଣଙ୍କ ରାସନ କାର୍ଡରୁ ନାଁଟିକୁ କାଟି ଦିଅନ୍ତୁ। ତ ଏଇଠି କିଛି ଲୋକଙ୍କର ପ୍ରଶ୍ନ ରହିବ ଯେ ଭାଇ, ବର୍ତ୍ତମାନ ରାସନ କାର୍ଡରେ ଆମର ଆମେ 4 ଜଣ ମେମ୍ବରଙ୍କର ନାଁ ଅଛି, 4 ଜଣ ମେମ୍ବରଙ୍କର ନାଁ ଅଛି ଏବଂ ଏଇ 4 ଜଣ ଭିତରୁ ପରିବାରର ଯିଏ ମୁଖ୍ୟ, ମନେ କରନ୍ତୁ ସେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ କରୁଛି। ତ ମନେ କରନ୍ତୁ ଯିଏ ବି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ କରୁଛି, ତାର ଜଣେ ସ୍ତ୍ରୀ ଥିବ ଏବଂ ତାର ମନେ କରନ୍ତୁ ଦୁଇଟା ପିଲା ଛୁଆ ଥିବେ। ତ ଏ କେସ୍ରେ ଆପଣଙ୍କର ଏହି ବ୍ୟକ୍ତିଙ୍କ ନାଁ କାଟିଦେଲେ ରାସନ କାର୍ଡରୁ, ଏମାନେ ରାସନ କାର୍ଡର ଲାଭ ପାଇବେ କି? ତ ପାଇବେ ନାହିଁ। କେମିତି, ମୁଁ ଆପଣଙ୍କୁ ବର୍ତ୍ତମାନ ବୁଝାଉଛି, ତାକୁ ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମନେ ରଖନ୍ତୁ, ଆପଣଙ୍କ ଯେଉଁ ରାସନ କାର୍ଡ ରହିଛି, ଏହି ରାସନ କାର୍ଡରେ ଯେତେ ଜଣଙ୍କର ବି ନାଁ ଥିବ, ସେମାନଙ୍କର ନିଜ ନିଜର ଯଦି ପରିବାର ଥିବ, ତାହେଲେ ସେ କେସ୍ରେ ଆପଣଙ୍କର ଏ ନିୟମଟା ଲାଗୁ ହେଇଛି। ମୁଁ ବର୍ତ୍ତମାନ ଆପଣଙ୍କୁ ପୁରା ଡିଟେଲ୍ସରେ ବୁଝାଉଛି, ଆପଣମାନେ ବୁଝିବା ପାଇଁ ପୁରା ଚେଷ୍ଟା କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କ'ଣ କହିଲି ନା ଆପଣଙ୍କର ଯେଉଁ ଫ୍ୟାମିଲି ରହିବେ, ଆପଣଙ୍କର ଏହି ଫ୍ୟାମିଲିରେ ମନେ କରନ୍ତୁ ଏଇଟା ଆପଣଙ୍କ ଗୋଟେ ରାସନ କାର୍ଡ ରହିଛି। ଏ ରାସନ କାର୍ଡରେ ଆପଣଙ୍କର 5 ଜଣ ଫ୍ୟାମିଲି ମେମ୍ବର ରହିଛନ୍ତି। ତ ଏଇ 5 ଜଣଙ୍କ ଭିତରୁ ମନେ କରନ୍ତୁ ଆପଣଙ୍କର ବାପା ଅଛନ୍ତି, ଓକେ, ଆପଣଙ୍କର ବାପା ଅଛନ୍ତି ଏବଂ ତା ସହିତ ଆପଣଙ୍କର ମା ମଧ୍ୟ ଅଛନ୍ତି ଏବଂ ତା ସହିତ ଆପଣଙ୍କର ମନେ କରନ୍ତୁ ପୁଅ ଗୋଟେ ରହିଛି ଏବଂ ତା ସହିତ ଆଉ ଗୋଟେ ପୁଅ ଆପଣଙ୍କର ଅଛି ଏବଂ ଏଇଠି ମନେ କରନ୍ତୁ ଆପଣଙ୍କର ଗୋଟେ ପୁଅ ଆପଣଙ୍କର ବାହା ହେଇଛି, ତାଙ୍କର ସ୍ତ୍ରୀ ଏଇଠି ଆପଣଙ୍କର ରହିଛନ୍ତି। ଏଇଟା ଆପଣମାନେ କ୍ଲିୟର ହେଇଗଲେ। ତ ଟୋଟାଲ ହେଇଗଲେ 5 ଜଣ ମେମ୍ବର। ତ ଯଦି ମନେ କରନ୍ତୁ ଏଇଠି ଆପଣଙ୍କର ଗୋଟେ ପୁଅ, ମନେ କରନ୍ତୁ ଆପଣଙ୍କର ଯୋଉ ଦ୍ୱିତୀୟ ପୁଅ ରହିଛି, ସାନ ପୁଅ ରହିଛି, ସେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ କରୁଛି। ତ ଏ କେସ୍ରେ ଆମେ କ'ଣ କହିବା ଯେ ଯଦି ଆମେ ଏଇ ଯିଏ ବି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ କରୁଛି ତା ନାଁଟା କାଟିଦେବା, ତାହେଲେ ଆଉ ସମସ୍ତେ ରାସନ କାର୍ଡର ଲାଭ ପାଇବେ କି? ମନେ ରଖିବେ, ପାଇବେ ନାହିଁ। ମନେ ରଖିବେ, ଯଦି କୌଣସି ରାସନ କାର୍ଡରେ ବାପା ମାଙ୍କର ନାଁ ଅଛି, ଯଦି ବାପା ମା ଆପଣଙ୍କର ଯୋଗ୍ୟ ମାନଦଣ୍ଡକୁ ପୂରଣ କରୁଛନ୍ତି, ଯେମିତିକି ଆପଣଙ୍କୁ କହିଲି, ଯଦି ସେ ଇନକମ୍ ଟ୍ୟାକ୍ସ ଦଉନଥିବେ, ଗଭର୍ଣ୍ଣମେଣ୍ଟ ଜବ୍ କରୁନଥିବେ, ତାଙ୍କର ଇନକମ୍ କମ୍ ଥିବ, ତାହେଲେ ବାପା ଏବଂ ମାଙ୍କର ରାସନ କାର୍ଡ କଦାପି କଟିବ ନାହିଁ। ଏମାନଙ୍କର ଗୋଟେ ସେପାରେଟ ରାସନ କାର୍ଡ ହେଇଯିବ। ଏବଂ ଆପଣଙ୍କର ଯୋଉ ବଡ଼ ପୁଅ ରହିବ, ଯଦି ସେ ମ୍ୟାରେଜ କରିନଥିବ, ତାହେଲେ ତ ତା ନାଁଟା ସେ ତା ବାପା ମାଙ୍କ ରାସନ କାର୍ଡରେ ଆଡ୍ କରିପାରିବ ଆଉ ମ୍ୟାରେଜ କଲା ପରେ ତାର ଗୋଟେ ସେପାରେଟ ରାସନ କାର୍ଡ ସେ କରିବ। ଠିକ ସେଭଳି ଭାବରେ ଏଇଠି ଆପଣଙ୍କର ଯୋଉ ଏଇ ପୁଅ ରହିବ, ଯିଏକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ କରୁଛି, ତ ସେ କ'ଣ କରିବ? ତା ନାଁରେ ଗୋଟେ ସେପାରେଟ ରାସନ କାର୍ଡ କରିପାରିବ। କିନ୍ତୁ ଯେହେତୁ ସେ ଗଭର୍ଣ୍ଣମେଣ୍ଟ ଜବ୍ କରିଛି, ସେଥିପାଇଁ ସେ ରାସନ କାର୍ଡ ପାଇବା ପାଇଁ ଯୋଗ୍ୟ ନୁହେଁ। ତା ପରିବାରର କେହି ବି ରାସନ କାର୍ଡ ପାଇପାରିବେ ନାହିଁ। ତା ସ୍ତ୍ରୀ ନାଁରେ ହେଇପାରିବ ନାହିଁ, ତା ପିଲା ଛୁଆ ନାଁରେ ହେଇପାରିବ ନାହିଁ, ଯେହେତୁ ପରିବାରର ମୁଖ୍ୟ ବା ମୁରବୀ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ କରୁଛି। ଏଇଟା ଆପଣମାନେ କ୍ଲିୟର ହେଇଗଲେ। ସେଇଠି ଆପଣଙ୍କର ଯୋଉ ତା ବଡ଼ ଭାଇ ଥିବ, ଯଦି ସେ ଆପଣଙ୍କର ନର୍ମାଲ ଇନକମ୍ କରୁଥିବ, ତା ପରିବାର ଆପଣଙ୍କର ରାସନ କାର୍ଡର ଲାଭ ପାଇପାରିବେ। ତ ଗୋଟେ ଗୋଟେ ପରିବାର ଫ୍ୟାମିଲି ଯଦି ଜଣେ କରିଛି, ତାହେଲେ ସେ କେସ୍ରେ ଏ ନିୟମ ଆପଣଙ୍କର ଲାଗୁ ହେବ। କିନ୍ତୁ ଯଦି ମନେ କରନ୍ତୁ ଆପଣଙ୍କର ଗୋଟେ ଫ୍ୟାମିଲି ଅଛି, ସେହି ଫ୍ୟାମିଲିରେ ଆପଣଙ୍କର ଯେମିତି ମୁଁ କହିଲି ଚାରି ଜଣ ମେମ୍ବର ଅଛନ୍ତି, ମନେ କରନ୍ତୁ ଆପଣଙ୍କର ବାପା, ମା ଏବଂ ଆପଣଙ୍କର ଦିଟା ପୁଅ। ତ ମନେ କରନ୍ତୁ ଏଇଠି ଆପଣଙ୍କର ସମସ୍ତେ ରାସନ କାର୍ଡର ଲାଭ ପାଇବା ପାଇଁ ଯୋଗ୍ୟ ଅଟନ୍ତି, କେହି ବି ଅଧିକ ଇନକମ୍ କରୁନାହାନ୍ତି, କିଛି ବି କରୁନାହାନ୍ତି, କେହି ମ୍ୟାରେଜ ବି କରିନାହାନ୍ତି। ତ ସେ କେସ୍ରେ ସମସ୍ତଙ୍କ ନାଁଟା ରାସନ କାର୍ଡରେ ରହିପାରିବ, କୌଣସି ପ୍ରକାରର ଅସୁବିଧା ନାହିଁ। କିନ୍ତୁ ମୁଁ ଆପଣଙ୍କୁ କହିବି, ଯେତେବେଳେ ଜଣେ ଲୋକଟେ ଆପଣଙ୍କର ମ୍ୟାରେଜ କରୁଛି ବା ବାହାଘର ହେଉଛି, ତ ସେ ସମୟରେ ସେମାନେ ତାଙ୍କର ଗୋଟେ ସେପାରେଟ ରାସନ କାର୍ଡ ବନେଇ ନେବା ଉଚିତ। ଏହାଦ୍ୱାରା ଆପଣଙ୍କ ବାପା ମା ମାନେ କେବେ ବି ରାସନ କାର୍ଡର ସୁବିଧାରୁ ବଞ୍ଚିତ ହେବେ ନାହିଁ। ଏ କଥାଟି ମଧ୍ୟ ଆପଣମାନେ ମନେ ରଖିବେ। ତାପରେ ବର୍ତ୍ତମାନ ଆମେ ଆଗକୁ ଯିବା ଏବଂ ଦେଖିବା ଯେ ଆପଣଙ୍କର 3 ନମ୍ବର ନିୟମ କ'ଣ ରହିଛି। ମନେ ରଖିବେ, ପରିବାରର କୌଣସି ସଦସ୍ୟଙ୍କ ମୃତ୍ୟୁ ପରେ ଯଦି ଆପଣ ତାଙ୍କ ନାମ କାର୍ଡରୁ କାଟୁନାହାନ୍ତି ଏବଂ ତାଙ୍କ ଭାଗର ରାସନ ନେଉଛନ୍ତି, ତେବେ ଏହାକୁ ଠକେଇ ଶ୍ରେଣୀରେ ରଖାଯାଏ। ଏଥିପାଇଁ ଜେଲ ଦଣ୍ଡର ପ୍ରାବଧାନ ମଧ୍ୟ ରହିଛି। ଦେଖନ୍ତୁ, କିଛି ଦିନ ପୂର୍ବରୁ ସରକାର ଆମର ଯୋଉ ରାସନ କାର୍ଡରେ eKYC କରିଥିଲେ, ସେହି eKYCରେ ଅନେକ ସାରା ଲୋକମାନଙ୍କର ନାଁ ଆସିଥିଲା, ଯୋଉମାନେ କି ବହୁତ ବର୍ଷ ପୂର୍ବରୁ ଅଲରେଡି ମରିଯାଇଛନ୍ତି, କିନ୍ତୁ ଏବେ ବି ତାଙ୍କ ନାଁରେ ରାସନ କାର୍ଡରେ ରାସନ ସୁବିଧା ପ୍ରଦାନ କରାଯାଉଛି। ତ ବର୍ତ୍ତମାନ ସେଥିପାଇଁ ସରକାର ଷ୍ଟ୍ରିକ୍ଟଲି ବର୍ତ୍ତମାନ ନିୟମ ଆଣିଛନ୍ତି ଯେ ଯଦି କୌଣସି ପରିବାରର ଲୋକ କିଏ ଜଣେ ମରିଯାଉଛି, କିଏ ବାହାଘର ହେଇକି ଯାଉଛି, ତ ସେ କେସ୍ରେ ଆପଣମାନେ ତୁରନ୍ତ ଯାଇକି ତାଙ୍କ ନାଁଟିକୁ ରାସନ କାର୍ଡରୁ କାଟନ୍ତୁ। ନଚେତ୍ ଯଦି ଆପଣମାନେ ଡିଲରକୁ ନ ଜଣେଇକି ସେହି ମୃତ ବ୍ୟକ୍ତିଙ୍କ ନାଁରେ ମାଗଣା ରାସନ ସୁବିଧା ପାଉଛନ୍ତି, ତାହେଲେ ଆପଣମାନେ ଧରା ପଡ଼ିଲେ ଆପଣଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ଏମିତିକି ଜେଲ ଦଣ୍ଡର ପ୍ରାବଧାନ ମଧ୍ୟ ରହିଛି। ତ ନିଶ୍ଚିତ ଭାବରେ ଯେମିତି ମୁଁ ଆପଣଙ୍କୁ କହିଲି, ଯଦି କେହି ବି ଆପଣଙ୍କ ଫ୍ୟାମିଲିରୁ ଅଯୋଗ୍ୟ ମାନଦଣ୍ଡକୁ ପୂରଣ କରିଦେଉଛି, ଯେମିତିକି ଆପଣଙ୍କର କେହି ଫ୍ୟାମିଲିରୁ ଗଭର୍ଣ୍ଣମେଣ୍ଟ ଜବ୍ କରୁଛି, କିଏ ଇନକମ୍ ଟ୍ୟାକ୍ସ, କିଏ ଆପଣଙ୍କର ଚାରି ଚକିଆ ଗାଡ଼ି କିଣୁଛି, ତ ସେ କେସ୍ରେ ଆପଣମାନେ ହିଁ ଯାଇକି ତା ନାଁଟିକୁ ରାସନ କାର୍ଡରୁ କାଟି ଦିଅନ୍ତୁ। ସେଇଟା ଆପଣଙ୍କ ପାଇଁ ବେଷ୍ଟ ରହିବ। ତା ସହିତ ଯେମିତି ବର୍ତ୍ତମାନ ମୁଁ କହିଲି ଯେ ଯଦି ଆପଣଙ୍କ ପରିବାରରୁ କେହି ଜଣେ ମରିଯାଉଛି, କେହି ଆପଣଙ୍କର ଝିଅ ବାହା ହେଇକି ପଳାଉଛି, ତ ସେ କେସ୍ରେ ତାଙ୍କ ନାଁଟା ମଧ୍ୟ ଆପଣମାନେ ରାସନ କାର୍ଡରୁ ଯାଇକି କାଟି ପାରିବେ। ବଟ୍ ଏଇଠି ମନେ ରଖିବେ, ଯେତେବେଳେ ଆପଣଙ୍କର ଜଣେ ଝିଅ ବାହାଘର ହେଇକି ଆଉ ଜଣଙ୍କ ଘରକୁ ଯିବ, ଯଦି ତାଙ୍କର ରାସନ କାର୍ଡ ସେଇଠି ଥିବ, ତାହେଲେ ତାଙ୍କ ନାଁଟିକୁ ଆପଣମାନେ ଏଇ ରାସନ କାର୍ଡରୁ ନ କଟିକି ତାଙ୍କ ନାଁଟିକୁ ତାଙ୍କର ଯୋଉ ସ୍ୱାମୀଙ୍କର ରାସନ କାର୍ଡକୁ କ'ଣ କରିବେ? ଟ୍ରାନ୍ସଫର କରିଦେବେ। ଏହାଦ୍ୱାରା ଆପଣଙ୍କର ଇଜିଲି ନାଁଟା ଏଇଠି ଯୋଡ଼ି ହେଇଯିବ। ଏ ନିୟମକୁ ମଧ୍ୟ ଆପଣମାନେ ମନେ ରଖିବେ। ତାପରେ ଆଗକୁ ଯିବା ଏବଂ ଦେଖିବା ଯେ ଆପଣଙ୍କର ଆଉ କ'ଣ ନିୟମ ରହିଛି ନା, ଯଦି ଆପଣଙ୍କର ଏକାଧିକ ସ୍ଥାନରେ ରାସନ କାର୍ଡ ଅଛି, ଉଦାହରଣ ସ୍ୱରୂପ ଗାଁରେ ଏବଂ ସହରରେ, ତେବେ ଆଧାର ଟ୍ରାକିଂ ଜରିଆରେ ଏହା ଧରା ପଡ଼ିବ। ଏହାକୁ ଡୁପ୍ଲିକେଟ କାର୍ଡ କୁହାଯାଏ, ଯାହା ସମ୍ପୂର୍ଣ୍ଣ ରୂପେ ବେଆଇନ ଅଟେ। ବଟ୍ ଏବେକା ଡେଟ୍ରେ ଆପଣଙ୍କର ସେତେ ଆଉ ଏହି ରାସନ କାର୍ଡ ବା ଡୁପ୍ଲିକେଟ ରାସନ କାର୍ଡ ନାହିଁ, କାହିଁକି ନା ଯୋଉ ଦିନଠୁ ଆପଣଙ୍କର eKYC ଆସିଲାଣି, ଏଇ ଡୁପ୍ଲିକେଟ ରାସନ କାର୍ଡ ବିଷୟରେ ଖବର ମଧ୍ୟ ଆଉ ଆସୁନାହିଁ। କିନ୍ତୁ ଯଦି କାହା ନାଁରେ ବି ଡୁପ୍ଲିକେଟ ରାସନ କାର୍ଡ ଅଛି, ଅର୍ଥାତ୍ ଗାଁରେ ଗୋଟେ ରାସନ କାର୍ଡ, ଟାଉନରେ ଗୋଟେ ରାସନ କାର୍ଡ, ତାହେଲେ ସେମାନେ ତୁରନ୍ତ ତାଙ୍କର ଗୋଟେ ରାସନ କାର୍ଡକୁ ବନ୍ଦ କରନ୍ତୁ, ନହେଲେ ଧରା ପଡ଼ିଲେ ଜେଲ ବା ଫାଇନ ମଧ୍ୟ ଦେବେ। ତା ସହିତ ଆପଣଙ୍କ ମନରେ ପ୍ରଶ୍ନ ଆସିବ ଯେ କେମିତି ଆମେ ସୁରକ୍ଷିତ ରହିପାରିବା? ମନେ ରଖିବେ, ଯେତେବେଳେ ଆପଣଙ୍କର ଅଯୋଗ୍ୟ ହୋଇଯିବେ, ସେତେବେଳେ ନିକଟସ୍ଥ ଯୋଗାଣ ଅଧିକାରୀଙ୍କ ପାଖକୁ ଯାଇକି ଆପଣଙ୍କ କାର୍ଡକୁ ସରେଣ୍ଡର କରନ୍ତୁ ଏବଂ ଆପଣଙ୍କ ନାଁଟିକୁ ରାସନ କାର୍ଡରୁ କାଟି ଦିଅନ୍ତୁ। ମନେ ରଖିବେ କ'ଣ କୁହାଗଲା, ଯେମିତି ଆପଣଙ୍କୁ ଟିକେ ପୂର୍ବରୁ ବୁଝାଇଲି, ଯେତେବେଳେ ଆପଣମାନେ ଅଯୋଗ୍ୟ ହୋଇଯାଉଛନ୍ତି, ଆପଣଙ୍କ ପରିବାରରୁ କେହି ମରିଯାଉଛନ୍ତି, ତ ସେ କେସ୍ରେ ଆପଣମାନେ ଆପଣଙ୍କ ନିଜ ପଟୁ ଯାଇକି ଆପଣଙ୍କର ଡିଲରଙ୍କ ପାଖରେ ସରେଣ୍ଡର କରନ୍ତୁ ଏବଂ ତାଙ୍କୁ କୁହନ୍ତୁ ଯେ ଦେଖନ୍ତୁ, ବର୍ତ୍ତମାନ ମୋର ଇନକମ୍ ଅଧିକ ଅଛି, ମୁଁ ଗଭର୍ଣ୍ଣମେଣ୍ଟ ଜବ୍ କରୁଛି କିମ୍ବା ଇନକମ୍ ଟ୍ୟାକ୍ସ ଦଉଛି, ତ ବର୍ତ୍ତମାନ ମୁଁ ରାସନ କାର୍ଡର ଲାଭ ପାଇବା ପାଇଁ ଅଯୋଗ୍ୟ ଅଛି, ତ ସେଥିପାଇଁ ମୋ ନାଁଟିକୁ ରାସନ କାର୍ଡରୁ କାଟି ଦିଅନ୍ତୁ। ତ ଯଦି ଆପଣମାନେ ନିଜ ପଟୁ ସରେଣ୍ଡର କରୁଛନ୍ତି, ଦେନ୍ ଆପଣଙ୍କ ପାଇଁ କିଛି ବି କଡ଼ା ଦଣ୍ଡ ନାହିଁ।
ନାହିଁ ବା ଆପଣଙ୍କୁ କୌଣସି ପ୍ରକାରର ଦଣ୍ଡ ଦିଆଯିବ ନାହିଁ। ତା ସହିତ ଦେଖନ୍ତୁ, ଯଦି କୌଣସି ସଦସ୍ୟଙ୍କର ମୃତ୍ୟୁ କିମ୍ବା ବିବାହ ହେଇଯାଉଛି, ତାହେଲେ କାର୍ଡରୁ ସେହି ସଦସ୍ୟଙ୍କ ନାମ ତୁରନ୍ତ କାଟି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ବହୁତ ସାରା ସେଫ୍ଟି ମଧ୍ୟ ରହିଯିବ। ତା ସହିତ ଆୟ ବୃଦ୍ଧି ହେଲେ, ଯଦି ଆପଣଙ୍କର ଆୟ ସୀମା ବାହାରକୁ ଗଲାଣି, ତେବେ ନିଜ ଆଡ଼ୁ କାର୍ଡ ଫେରସ୍ତ କରନ୍ତୁ, ଯାହାଦ୍ୱାରା ଆପଣମାନେ ବି ସୁରକ୍ଷିତ ହିସାବରେ ରହିପାରିବେ। ଅଲରେଡ଼ି ଏହା ବିଷୟରେ ମୁଁ କହିଦେଲି ଯେ ଯଦି ଆପଣମାନେ ଗାଁରେ ରହୁଛନ୍ତି, ଯଦି ଆପଣଙ୍କର ମାସିକ ଇନକମ୍ 15,000 ଟଙ୍କାରୁ ଅଧିକ ଅଛି, ତାହେଲେ ଆପଣଙ୍କ ନାଁଟିକୁ ଆପଣମାନେ ରାସନ କାର୍ଡରୁ କାଟନ୍ତୁ। ଟାଉନରେ ରହୁଥିଲେ ଆପଣଙ୍କର ମାସିକ ଇନକମ୍ ଯଦି 20,000 ଟଙ୍କାରୁ ଅଧିକ ଅଛି, ତାହେଲେ ଆପଣଙ୍କ ନାଁଟିକୁ ରାସନ କାର୍ଡରୁ ନିଜେ ଯାଇକି କାଟି ଦିଅନ୍ତୁ। ତା ସହିତ ଏଇଠି ମନେ ରଖିବେ, ସରକାରୀ ଯୋଜନା ଗରିବ ଲୋକଙ୍କ ପାଇଁ। ଯଦି ଜଣେ ସଚେତନ ନାଗରିକ ଭାବେ ଯଦି ଆପଣ ସକ୍ଷମ, ତେବେ ଏହି ସୁବିଧା ତ୍ୟାଗ କରିବା ହିଁ ଶ୍ରେୟସ୍କର। ନଚେତ ଭବିଷ୍ୟତରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଆପଣଙ୍କ ସମ୍ମାନ ଓ ସମ୍ପତ୍ତି ଦୁହିଁଙ୍କୁ ପ୍ରଭାବିତ କରିପାରେ। ନିଶ୍ଚିତ ଭାବରେ ଯଦି ଆପଣମାନେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଅଛନ୍ତି, ଆପଣଙ୍କ ଗାଁ ଗହଳିରେ ଇଜ୍ଜତ ବଗେରା ଅଛି, ତାହେଲେ ନିଶ୍ଚିତ ଭାବରେ ଯେତେବେଳେ ଆପଣମାନେ ଏମିତି ଘୃଣ୍ୟ କାମ କରୁଛନ୍ତି, ମାନେ ଆପଣମାନେ ପ୍ରକୃତରେ ଅଯୋଗ୍ୟ ହେଇକି ମଧ୍ୟ ରାସନ କାର୍ଡର ଲାଭ ନେଉଛନ୍ତି, ଯାହାକି ଗୋଟେ ଗରିବ ଲୋକ ପାଇଁ ସରକାର ଏଇ ସ୍କିମ୍ଟା ଆଣିଛନ୍ତି, ତ ସେ ଜାଗାରେ କ'ଣ ହେବ ନା ଆପଣଙ୍କ ବିରୋଧରେ ଆଇନଗତ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ କୋଉଠି ନା କୋଉଠି ଆପଣଙ୍କ ସମ୍ମାନ ଏବଂ ସମ୍ପତ୍ତି ମଧ୍ୟ ଦୁହିଁଙ୍କର ପ୍ରଭାବ ପଡ଼ିବ, କାହିଁକିନା ମୋଟା ଅଙ୍କର ଫାଇନ୍ ଦେବେ, ତା ସହିତ ଆପଣଙ୍କୁ ଜେଲ ଦଣ୍ଡ ମଧ୍ୟ ଦିଆଯାଇପାରେ। ତ ଏସବୁ ନିୟମ ଆପଣଙ୍କର ସରକାର ରଖିଛନ୍ତି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣମାନେ ସମସ୍ତେ ଆମକୁ କମେଣ୍ଟରେ ଜଣାଇବେ ଯେ ଏହି ସବୁ ନିୟମକୁ ନେଇକି ଆପଣଙ୍କ ମତାମତ କ'ଣ ରହିଛି। ତା ସହିତ ଭିଡ଼ିଓଟି ଇନଫର୍ମେଟିଭ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଫେସବୁକରେ ଦେଖୁଥିଲେ ଫଲୋ କରିଦେବେ ଏବଂ ଏ ଭିଡ଼ିଓଟିକୁ ଆପଣଙ୍କର ସବୁ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବେ, ଯେଉଁମାନଙ୍କ ପାଖରେ ଗୋଟେ ଗୋଟେ ରାସନ କାର୍ଡ ଥିବ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।